କୋଉଠୁ ଆସିଛନ୍ତି?
ଇନ୍ଦ୍ରାଣୀ ପାଟଣା।
ଇନ୍ଦ୍ରାଣୀ ପାଟଣାରୁ ଆସିଛନ୍ତି। କ'ଣ ସମସ୍ୟା ଅଛି କ'ଣ?
ରାସନ ନାହିଁ, ଭୂମି ନାହିଁ, ସୁଭଦ୍ରା ନାହିଁ, କିଛି ନାହିଁ। ଖାଲି ଲୋକ ସଂଖ୍ୟା ଦେଖ, ମୋର ତ ଏତିକି, ଲୋକଙ୍କର ଆହୁରି କେତେ ହେଇଯିବ।
ଆପଣ କୋଉଠୁ ଆସିଛନ୍ତି?
କୋଉ ରେଟ୍ରେ ବ୍ଲକ।
ଗଣେଶ ବଡ଼ ସାମନ୍ତରାପୁର। କ'ଣ ରାସନ ନାହିଁ ନା କ'ଣ? ଆପଣ କୋଉଠୁ ଆସିଛନ୍ତି? ହରିପୁର। କ'ଣ ସମସ୍ୟା? ହଁ। ଇନ୍ଦିରାବାସ ନାହିଁ। ଆପଣ କୋଉଠୁ ଆଇଛନ୍ତି? କନିପୁରା। କ'ଣ ଭୂମି ନାହିଁ, ରେସନ କାର୍ଡ ନାହିଁ। କେତେ ଦିନ ହେଲା ଜମା ଚାଉଳ ପାଉନାହାନ୍ତି? ଆପଣ କୋଉଠୁ ଆସିଛନ୍ତି? ଆଗ୍ରାହାଟ। କ'ଣ ସମସ୍ୟା? ଭତ୍ତାଟା ଭୁଲ ହେଇଛି।
ତୁ କାଟିଦେ, ସେଠି ସରୁ, ମତେ ଫୋନ କରିବୁ।
ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଛନ୍ତି ଲୋକମାନେ।
କେତେ ଜୋର, ମାନେ କେତେ ଅସୁବିଧା ଏ ବ୍ଲକରେ ଦେଖନ୍ତୁ। ବାସ୍, ଏତିକି ହଉଛି କଥା। ମାନେ ଏଇଟା ଆଉ ଜଣେଇବାକୁ କିଛି ପଡ଼ିବନି, ଲୋକ ଦେଖିକି ଜାଣିନିଅ ଯେ କେତେ ଅସୁବିଧା।
କିଏ ଖାଇଯାଉଛି, କିଏ ପାଉନି, କିଏ ଖାଇଯାଉଛି, କିଏ ମୂଳରୁ ମାଟି ତଳେ ରହୁଛି।
ସବୁ ଲୋକଙ୍କୁ ଦେଖେଇକି ଅସୁବିଧା ହିଁ ଅସୁବିଧା, ଅସୁବିଧା ହିଁ ଅସୁବିଧା, ଅସୁବିଧା ହିଁ ଅସୁବିଧା।
ଆପଣ କୋଉଠୁ ଆସିଛନ୍ତି? କରନ୍ତି। ହଁ, କ'ଣ ସମସ୍ୟା ଅଛି? ଇନ୍ଦିରାବାସ ଘର ନାହିଁ। ହଉ, ନାଁଟା କ'ଣ କହିଲେ? ଅନିତା ମଲ୍ଲିକ। ଦେଖନ୍ତୁ।
ସିରିଏଲ ଡାକିବେ।
ମାଉସୀ, ତମେ କୋଉଠୁ? ତାଳଗାଁ। ହଁ, ଭତ୍ତା ପାଇଁ ଆସିଛ। ଦେଖାଯାଉ, ଆପ୍ଲିକେସନ ଦିଅ, ଦେଖିବା କ'ଣ ହଉଛି।
ହ୍ୟାଣ୍ଡିକ୍ୟାପ୍ଟ ପର୍ସନ କିଛି ତାଙ୍କୁ ରାସନ ଫାସନ ନାହିଁ। 2 ବର୍ଷ ଦୌଡ଼ି ଦୌଡ଼ି ବିଲକୁଲ ରାସନ କାର୍ଡ଼ ବି ନା ଘର ବି ନାହିଁ।
ଟିକେ।